Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କୁ ଟେମ୍ପୁଲ ଅଫ୍ ଓଡ଼ିଶା ଆଉ art and culture of Odisha ବିଷୟରେ ଡିଟେଲ ଆପଣଙ୍କୁ 25 MCQ with explanation ଯେମିତି ପୂର୍ବରୁ କରିଥିଲି, ସେଇ ହିସାବରେ ସେମ୍ ୱେରେ କରିବି। ଆଜି ହେଉଛି ଆପଣଙ୍କର ଓଡ଼ିଶା ଜିକେର ଛଅତମ ଭିଡ଼ିଓ। ୟା ପୂର୍ବରୁ ମୁଁ ପାଞ୍ଚଟା ଭିଡ଼ିଓ ଅଲରେଡ଼ି, ତିନିଟା ମାରାଥନ୍ ଆପଣ କରିସାରିଲେଣି, ଯେଉଁଟାକି ଜିକେର 500 ମାରାଥନ୍ ଆଉ ଓଡ଼ିଶା ଓଡ଼ିଆ ଗ୍ରାମାର ମଧ୍ୟ ଆପଣଙ୍କର ଗୋଟିଏ ମାରାଥନ୍, ଯେଉଁଟାକି 6 ଘଣ୍ଟାର ମାରାଥନ୍, ତିନିଟାକ ମିଶିକି ଆପଣଙ୍କର ହେଇସାରିଲାଣି। ଯଦି ତାକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସିଓର ଆର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେଇଛି, ନହେଲେ ଏହା ପାଇଁ ଗୋଟେ ସେପାରେଟ୍ ପ୍ଲେ ଲିଷ୍ଟ ବନାଇଛି, ସେ ପ୍ଲେ ଲିଷ୍ଟ ଯାଇ ଚେକ୍ କରନ୍ତୁ। ଆଜି ଭିଡ଼ିଓ ଯିବା ପୂର୍ବରୁ ପିଲାମାନେ କହି ପକଉଛି, ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି MS study centre, କ'ଣ ପିଲେ ନା MS study ସେଣ୍ଟରରେ ଆପଣ ଜଏନ୍ ହୁଅନ୍ତୁ। ଡେଲି ରାତି 9ଟାରେ, ଏଭ୍ରି ଡେ ଆପଣଙ୍କୁ ଡେଲି ରାତି 9ଟାରେ ପାଖାପାଖି 200 ବା 150 କୋଶ୍ଚିନ୍ ଆପଣଙ୍କୁ ମୁଁ MCQ ଆକାରରେ କରାଉଛି। ଆଉ ଆପଣ ତାକୁ କୁଇଜ୍ ଦିଅନ୍ତୁ, ଟପ୍ 20 ଭିତରେ ଆପଣଙ୍କର ର୍ୟାଙ୍କ ଆସୁଛି ନା ନାହିଁ। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ା ସବୁତିକ ହେଉଛି, କ୍ଲାସ୍ର ହଉ ବା ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ ହଉ, ସବୁତିକ ଆପଣ କ'ଣ କରନ୍ତୁ ନା ପାଖାପାଖି ଯୋଉଟା ଇମ୍ପୋର୍ଟାଣ୍ଟ ନିଜେ ଆପଣ ଭାବୁଛନ୍ତି, ତାକୁ ନୋଟ୍ କରି ରଖନ୍ତୁ। ଆପଣଙ୍କର ଏକ୍ଜାମ ଯେବେ ହଉଛି ନା ଯାହା ବି ହଉ, କିନ୍ତୁ ଆପଣ ରେଗୁଲାରିଟି ମେଣ୍ଟେନ୍ କରନ୍ତୁ, ରେଗୁଲାର ପାଠ ପଢ଼ନ୍ତୁ। ଆମେ ସେଇ ହିସାବରେ ସେମ୍ ପ୍ରୋସେସରେ ମୁଁ ଆପଣଙ୍କୁ ପଢ଼େଇ ପଢ଼େଇ ଚାଲିବି। ଆଉ ଆପଣଙ୍କୁ କ୍ଲାସଟି କେମିତି ଲାଗୁଛି ପିଲାମାନେ, ସିଓର ଆପଣ କ'ଣ କରୁଛନ୍ତି ନା ନିଜେ କ୍ଲାସ୍ ଦେଖୁଛନ୍ତି, କିନ୍ତୁ କ୍ଲାସକୁ କେହି ସେୟାର କରୁନାହାନ୍ତି। ପିଲାମାନେ, ଆଗେ କ୍ଲାସକୁ ଆପଣ ସେୟାର କରନ୍ତୁ ଆଉ କ'ଣ କରନ୍ତୁ ନା ଲାଇକ୍ କରନ୍ତୁ। ଯେତିକି ଜଣ ଦେଖୁଛନ୍ତି, ସେତିକି ଜଣ ଆଟଲିଷ୍ଟ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି, ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ ରଖନ୍ତୁ। କ'ଣ ପାଇଁ ନା ଡେଲି 7ଟା, ସକାଳ 7ଟା, ରାତି 9ଟା ଡେଲି ଆପଣଙ୍କୁ କ'ଣ ହେଉଛି କ୍ଲାସ୍ ମୁଁ ପ୍ରୋଭାଇଡ଼ କରୁଛି। ରାତି 9ଟାରେ ଆପଣ କୁଇଜ୍ ଦେବେ, ସକାଳ 7ଟାରେ କ୍ଲାସ୍ କରିବେ, ଯେଉଁଟାକି ରିଭିଜନ ପାଇଁ ହେବ। ଆଜି ଦେଖିବା ଏଇ 6 ନମ୍ବର ଭିଡ଼ିଓରେ ପୁରା ଓଡ଼ିଶା ଜିକେର ଆପଣ ଟେମ୍ପୁଲ, ଆର୍ଟ ଆଣ୍ଡ କଲଚର ଏଇ ଯୋଉ 25 କୋଶ୍ଚିନ୍ ଆଣିଛି, ଏହା ବାହାରୁ ଯଦି ଆପଣ ଓଡ଼ିଶା ଜିକେ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ ହେଉଛନ୍ତି, ଏହା ବାହାରୁ କୌଣସି ପ୍ରକାର ଗୋଟିଏ ଆପଣଙ୍କର କୋଶ୍ଚିନ୍ ଆସିବ ନାହିଁ। କ'ଣ ପାଇଁ ନା ସବୁତିକ ସିଲେକ୍ଟେଡ କୋଶ୍ଚିନ୍ ମୁଁ ଆପଣଙ୍କୁ ନେଇକି ଆସିଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ସ୍କିପ୍ କରନ୍ତୁନି। ଯାହା ଆପଣଙ୍କୁ ଆଡିସନାଲ ଇନଫର୍ମେସନ ଦଉଛି, ତା ମଧ୍ୟରେ ବି ଆପଣଙ୍କୁ ଆସିବ। ଦେଖନ୍ତୁ, ଏଇଠି ଯିବା ପୂର୍ବରୁ ଫାଷ୍ଟ କୋଶ୍ଚିନ୍ ପିଲା ଦେଖନ୍ତୁ କ'ଣ ଦେଇଛି ନା ଫାଷ୍ଟ କୋଶ୍ଚିନ୍ ଦେଇଛି ହୁମା ଟେମ୍ପୁଲ। କ'ଣ ଦେଇଛି ନା Huma Temple located in Sambalpur district has which striking feature? ଏଟା ଟିକେ ସ୍ପେଲିଂ ମିସ୍ ହେଇଯାଇଛି। Which striking feature ମାନେ ଯୋଉ ଗୋଟେ ଇଏ ଦେଇଛି, ଯୋଉ ହୁମା ଟେମ୍ପୁଲ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ଇଏ କେଉଁ ଟାଇପର ଦେଖିବା ପାଇଁ, ଆର ଷ୍ଟାଇଲଟା କେମିତି ନା ଏଇଟା ହଉଛି ଆପଣଙ୍କର 2023ରେ ଯୋଉ ହେଇଥିଲା ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳର କୋଶ୍ଚିନ୍, ସବୁତିକ ପ୍ରିଭିୟସ ଇୟର କୋଶ୍ଚିନ୍। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ପଚାରିବ ଏଇ ଯୋଉ ହୁମା ଟେମ୍ପୁଲ ଇଏ କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ? ଆପଣ କହିବେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଲୋକେଟେଡ। ବାକି ଇଏ ଦେଇଛି, ଏଇ ଯୋଉ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆପଣ ହୁମା ଟେମ୍ପୁଲ ଅଛି, ଏହାର ଷ୍ଟାଇଲଟା କିପରି? ଆପଣ କରିବେ ଲିନିଂ, ମାନେ କ'ଣ ନା ଟିକେ ଢଳିକି ରହିଛି। ଦେଖନ୍ତୁ, ସାଧାରଣତଃ ଯେତିକ ଟେମ୍ପୁଲ ଆପଣ ଦେଖିବେ ସବୁ ଷ୍ଟ୍ରେଟ୍ ମାନେ ସିଧା, ଆଉ ଏକମାତ୍ର ଟେମ୍ପୁଲ ହଉଛି କି ନା ହୁମା ଟେମ୍ପୁଲ, ଇଏ ହଉଛି କ'ଣ ହଉଛି ନା ଟିକେ କ'ଣ କରୁଛି ନା ବାମ ପଟକୁ ହଉ ବା ଡାହାଣ ପଟକୁ ହଉ, ଟିକେ ଇଏ କ'ଣ କରୁଛି ନା ଢଳିକି ରହିଛି। କିଏ ନା ଏ ହୁମା ଟେମ୍ପୁଲ। ବାକି ୟାର ଆଉ କ'ଣ ସାର୍ କୋଶ୍ଚିନ୍ ଆସିବ ନା ଆଉ କୋଶ୍ଚିନ୍ ଆସିବ ଏଇଠି, ଏଇ ଯୋଉ ହୁମା ଟେମ୍ପୁଲ ଆପଣ କହିଲେ, ଫାଷ୍ଟ କହିଲେ କୋଉଠି ଅଛି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ। କିପରି ଅଛି ନା ସାର୍ ଢଳିକି ଅଛି। ଆଉ ଏଥିରେ କେଉଁ ଦେବତା ପୂଜା ପାଆନ୍ତି? ଇଏ ମଧ୍ୟ ଏବେ ଫେମସ କୋଶ୍ଚିନ୍ ଏଇ ଟାଇପର ଆଉଛି ଯେ ହୁମା ଟେମ୍ପୁଲ କେଉଁ ଦେବତା ଏଥିରେ ପୂଜା ପାଆନ୍ତି? ଆପଣ କହିବେ ଲର୍ଡ ଶିବ। ସେ ଚାରିଟା ଦେଇଥିବ, ଶିବ, ପାର୍ବତୀ, ଗଣେଶ, ଏଇ ଟାଇପର ଦେଇଥିବ ଯେ ହୁମା ଟେମ୍ପୁଲରେ କେଉଁ ଦେବତା ପୂଜା ପାଆନ୍ତି? ଆପଣ କହିବେ ଲର୍ଡ ଶିବ। ବାକି ଇଏ କେଉଁଠାରେ ଅବସ୍ଥିତ? ଆପଣ କହିଲେ ସମ୍ବଲପୁର। ଏ ଯୋଉ ସମ୍ବଲପୁରରେ ସିନା ଅବସ୍ଥିତ, କେଉଁ ରିଭର, କେଉଁ ନଦୀ କୂଳରେ ଅବସ୍ଥିତ? ଆପଣ କହିବେ ବ୍ୟାଙ୍କ ଅଫ ମହାନଦୀ। କୋଉଠି ନା ମହାନଦୀ ରିଭର ପାଖରେ ଇଏ ଅବସ୍ଥିତ। ଆଉ ଏଇ ଯୋଉ ହୁମା ଟେମ୍ପୁଲଟା ହେଇଥିଲା, ଇଏ କେତେତମ ସେଞ୍ଚୁରୀରେ ଷ୍ଟାର୍ଟ ହେଇଥିଲା? କେତେତମ ନା 16ତମ। କେତେ ନା 16, 16ତମ ସେଞ୍ଚୁରୀରେ ଆଡ୍ ହେଇଥିଲା ବା ଷ୍ଟାର୍ଟ ହେଇଥିଲା। ଆଉ ଏହାର ଷ୍ଟାଇଲଟା କିପରି ନା ଆପଣ କହିବେ ଲିନିଂ, ମାନେ ଟିକେ ଢଳିକି ଅଛି। କମ୍ପ୍ଲିଟ, ଫାଷ୍ଟ କୋଶ୍ଚିନ୍ କ୍ଲିୟର ହେଇଗଲା। ଆଉ ଥରେ କହୁଛି, ଏଥିରୁ ଆମେ କ'ଣ ଜାଣିଲେ ନା ହୁମା ଟେମ୍ପୁଲ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଇଏ କୋଉ ଠାକୁର ପୂଜା ପାଆନ୍ତି ନା ଲର୍ଡ ଶିବ। ଇଏ ମହାନଦୀ ରିଭର କୂଳରେ ଅବସ୍ଥିତ। ଆଉ କେଉଁ ସେଞ୍ଚୁରୀରେ ନା 16 ସେଞ୍ଚୁରୀରେ ଅବସ୍ଥିତ। ଆଉ ଏହାର ଷ୍ଟାଇଲ କ'ଣ ନା ଲିନିଂ ଷ୍ଟାଇଲ ବା ଆମେ କହୁଛେ ଢଳିକି ଅଛି। ବାସ୍, ଏଇ ଯୋଉ କୋଶ୍ଚିନ୍ ଏଇପରି ଆପଣଙ୍କୁ ରିପିଟେଡ କରି କରି ଯିବି, ଯାହାଫଳରେ ଏଇ ଭିଡ଼ିଓ ସରିଲା ପୂର୍ବରୁ ଆପଣଙ୍କର ଏଇଥିରୁ 60% ଆପଣଙ୍କର ଶୁଣିକି ମନେ ରଖିଦେବେ। ଆଉ ଯାହା ହେଲା ବାକି ଆପଣ କ'ଣ କରିବେ ନା ପଢ଼ିକି ମନେ ରଖିବେ। ଏ ପିଡିଏଫ୍ଟା ଯଦି ପଚାରୁଥିବେ, ସାର୍ ପିଡିଏଫ୍ ଆମେ କେମିତି ପାଇବୁ ନା ପିଡିଏଫ୍ଟା ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ ଦେଇଦେବି। ନେକ୍ସଟ ଦେଇଛି, Which temple of Odisha was called White Pagoda? ପିଲା କ'ଣ ଦେଇଛି ନା ହ୍ୱାଇଟ୍ ପାଗୋଡ଼ା। ସାର୍, ଆମର କେତୋଟି ପାଗୋଡ଼ା ଅଛି ନା ତିନୋଟି ପାଗୋଡ଼ା ଅଛି। ଗୋଟିଏ ଅଛି ହ୍ୱାଇଟ୍ ପାଗୋଡ଼ା, ଗୋଟିଏ ଅଛି ବ୍ଲାକ୍ ପାଗୋଡ଼ା, ଆଉ ଗୋଟିଏ ଅଛି କ'ଣ ନା ପିସ୍। ପିସ୍ ମାନେ କ'ଣ ପିଲେ ନା ଶାନ୍ତିର ପାଗୋଡ଼ା ବା ଶାନ୍ତିର ସ୍ତୂପ। ଏଇ ହ୍ୱାଇଟ୍ ପାଗୋଡ଼ା ଆମେ କାହାକୁ କହିବା? କାହାକୁ କହିବା ନା ହ୍ୱାଇଟ୍ ପାଗୋଡ଼ା ହେଉଛି ପିଲେ କିଏ ନା ଜଗନ୍ନାଥ ଟେମ୍ପୁଲ। ଏ ଜଗନ୍ନାଥ ଟେମ୍ପୁଲ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା ତ କାହାକୁ ଅଜଣା ନଥିବ। କୋଉଠି ଅଛି ନା ପୁରୀରେ ଆପଣଙ୍କର ଜଗନ୍ନାଥ ଟେମ୍ପୁଲ ଅଛି। ସାର୍, ତାହେଲେ ବ୍ଲାକ୍ ପାଗୋଡ଼ା କ'ଣ ନା ଆପଣ କହିବେ କୋଣାର୍କ ଟେମ୍ପୁଲ। କ'ଣ ନା ଏଇ ଯୋଉ କୋଣାର୍କ ଟେମ୍ପୁଲ, ଯୋଉ ଗୋଟା କି ଆମେ କହୁଛେ ବ୍ଲାକ୍ ପାଗୋଡ଼ା ବା ସନ୍ ଟେମ୍ପୁଲ। କୋଣାର୍କ ଟେମ୍ପୁଲ ଅନ୍ୟ ନାମ କ'ଣ ନା ସନ୍ ଟେମ୍ପୁଲ। ଆଉ ଏବେ ଯଦି ଆପଣ ଇମ୍ପୋର୍ଟାଣ୍ଟ ଭାବିବେ, ଯଦି ଏଇ ବର୍ଷ ପରୀକ୍ଷାରେ ଏଇଟା ଆପଣଙ୍କର ସୁପର ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଏବେ ରିସେଣ୍ଟଲି ଆପଣଙ୍କର G20 summit ଗଲା। ଆପଣ ଦେଖିଥିବେ, ଯେଉଁମାନେ ବାହାରୁ ଆପଣଙ୍କର ଗେଷ୍ଟ ଆସିଥିଲେ, ଯେତେବେଳେ ତାଙ୍କୁ ସ୍ୱାଗତ କରାଯାଉଥିଲା ବା welcome କରାଯାଉଥିଲା, ତାର ଠିକ ପଛପଟେ ଆମର ଯୋଉ କୋଣାର୍କ ଚକର ଯୋଉ ସିମ୍ବଲଟା ଅଛି, 12ଟା ଅଖ, ସେଇଟା ତାର ପଛପଟେ ଥିଲା, ଯୋଉଟା କି ଏବେ ନ୍ୟୁଜରେ ବହୁତ ଭାଇରାଲ ଥିଲା। ତେଣୁକରି ଆପଣଙ୍କର କୋଣାର୍କ ଟେମ୍ପୁଲ ବିଷୟରେ ପୁରା ଇମ୍ପୋର୍ଟାଣ୍ଟ, ଏଥର ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। କୋଣାର୍କ ଟେମ୍ପୁଲ କ'ଣ ନାମରେ ଆମେ କହୁଛେ ନା ସନ୍ ଟେମ୍ପୁଲ। ତାକୁ ଆମେ କ'ଣ କହୁଛେ ନା ବ୍ଲାକ୍ ପାଗୋଡ଼ା। ସାର୍, ଆଉ ଗୋଟିଏ ରହିଲା ପିସ୍ ପାଗୋଡ଼ା। ଏଇ ପିସ୍ ପାଗୋଡ଼ା ସାର୍ ଆମେ କାହାକୁ କହିବା? ଆପଣ ଜାଣିଥିବେ ଗୋଟେ ଅଛି ଧଉଳି। କୋଉଠି ଅଛି ନା ଭୁବନେଶ୍ୱର ଗୋଟେ ଜାଗା ଅଛି ଧଉଳି, ତାକୁ ଆମେ କ'ଣ କହୁଛେ ନା ପିସ୍ ପାଗୋଡ଼ା। ତାହେଲେ ଆମର କେତୋଟି ପାଗୋଡ଼ା ରହିଗଲା ପିଲା ନା ତିନୋଟି ପାଗୋଡ଼ା। ଗୋଟିଏ ହେଲା କ'ଣ ନା ହ୍ୱାଇଟ୍ ପାଗୋଡ଼ା, ଗୋଟେ ହେଲା ବ୍ଲାକ୍ ପାଗୋଡ଼ା, ଗୋଟେ ହେଲା ପିସ୍ ପାଗୋଡ଼ା। ଏଇ ହ୍ୱାଇଟ୍ ପାଗୋଡ଼ା ଯିଏ କହିଲେ ଆମେ କହିଲେ ଜଗନ୍ନାଥ ଟେମ୍ପୁଲ, ଆଉ ବ୍ଲାକ୍ ପାଗୋଡ଼ା ଆମେ କହିଲେ କୋଣାର୍କ ଟେମ୍ପୁଲ, ଆଉ ପିସ୍ ପାଗୋଡ଼ା ଯୋଉଟା କହୁଛେ ଶାନ୍ତିର ସ୍ତୂପ ଆମେ କ'ଣ କହିଲେ ନା ଧଉଳି। ଏଇଠି ଅଶୋକ ଆସିଥିଲେ, ସେ ମଧ୍ୟ ଗୋଟେ ୱାର କରିଥିଲେ। ଆଉ ଫେମସ କୋଶ୍ଚିନ୍ ଆପଣଙ୍କର, ଅଶୋକ ଯୋଉ ୱାର କରିଥିଲେ କେତେ ନା 261 ବିସିରେ ଆପଣଙ୍କର ଅଶୋକ ୱାର କରିଥିଲେ। ସାର୍, ଅଶୋକ ଯୋଉ ୱାର କରିଥିଲେ ତାର ନାଁଟା କ'ଣ କହୁନାହାନ୍ତି ନା କଳିଙ୍ଗ ୱାର। ଆପଣଙ୍କର ଡାଇରେକ୍ଟଲି ଏକ୍ଜାମରେ ଆସିବ ଯେ ଅଶୋକ ଯୋଉ ୱାର କରିଥିଲେ, କଳିଙ୍ଗ ୱାର କେବେ କରିଥିଲେ? ଆପଣ କହିବେ 261 ବିସିରେ କରିଥିଲେ। କମ୍ପ୍ଲିଟ। ନେକ୍ସଟ କ'ଣ ହେଲା? ଏଇଟା ଟିକେ ମୁଁ ଆଡିସନାଲ ଇନଫର୍ମେସନ ତାଙ୍କ ଭୁଲ ଦେଇଛି, ଏଇଟା କିଛି ଦେଖନି। ନେକ୍ସଟ ଦେଇଛି, ଏଇ ଯୋଉ ଜଗନ୍ନାଥ ଟେମ୍ପୁଲ ଇଏ ବିଲଙ୍ଗସ୍ which century? ମାନେ ଇଏ କେଉଁ ସେଞ୍ଚୁରୀ ଏ ଯୋଉ ଜଗନ୍ନାଥ ଟେମ୍ପୁଲ ହେଇଥିଲା? ଆପଣ କୁହନ୍ତୁ। ଫାଷ୍ଟ କହିଲେ ଜଗନ୍ନାଥ ଟେମ୍ପୁଲ, ସାର୍ ତ ଏବେ ଜଷ୍ଟ କହିଲେ କ'ଣ ନା ଜଗନ୍ନାଥ ଟେମ୍ପୁଲ ଆମର ଅଛି କେଉଁଠାରେ ନା ପୁରୀ ଠାରେ ଅଛି। ଆକୁ ଆମେ କ'ଣ କହିଲେ ନା ହ୍ୱାଇଟ୍ ପାଗୋଡ଼ା କହିଲେ। ଇଏ କେଉଁ ସେଞ୍ଚୁରୀ ହେଇଥିଲା ନା ଆପଣ କହିବେ କେଉଁ ସେଞ୍ଚୁରୀ ନା 12th century. କ'ଣ ନା 12th century. Sir, Jagannath temple ବିଷୟରେ ଆଉ କ'ଣ ଅଛି ନା ଆମର ଜାଣିଥିବେ ପିଲା, କେତୋଟି ଧାମ ଅଛି ନା ଚାରୋଟି ଧାମ। ଏ ଚାରୋଟି ଧାମ ମଧ୍ୟରୁ ଜଗନ୍ନାଥ ଟେମ୍ପୁଲ ମଧ୍ୟ ଗୋଟିଏ ଅନ୍ୟତମ ଧାମ। ବାକି ରହିଲା ଏଇ ଯୋଉ ଜଗନ୍ନାଥ ଟେମ୍ପୁଲକୁ କିଏ ତିଆରି କରିଥିଲେ, କାହା ସମୟରେ ହେଇଥିଲା? କାହା ସମୟରେ ନା ଗଙ୍ଗ ଡାଇନେଷ୍ଟି ସମୟରେ ହେଇଥିଲା। କାହା ସମୟରେ ନା ଗଙ୍ଗ ଡାଇନେଷ୍ଟି ସମୟରେ। ଯଦି ଆପଣଙ୍କୁ ପରୀକ୍ଷାରେ ପ୍ରଶ୍ନ ଆସିବ, ଏ ଯୋଉ ଜଗନ୍ନାଥ ଟେମ୍ପୁଲ କେଉଁ ଡାଇନେଷ୍ଟି ସମୟରେ ହେଇଥିଲା, ଆପଣ କହିବେ ଗଙ୍ଗ ଡାଇନେଷ୍ଟି ସମୟରେ ହେଇଥିଲା। ଆଉ କିଏ କରିଥିଲେ ଯଦି ପଚାରିଦେଲା, ଯୋଉ ଗଙ୍ଗ ଡାଇନେଷ୍ଟିର କିଏ କରିଥିଲେ, ଆପଣ କଣ କହିବେ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। କିଏ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। କିଏ ନା ACD। ଏଇ ହିସାବରେ ମନେ ରଖନ୍ତୁ। କମ୍ପ୍ଲିଟ। ବାକି ରହିଲା ଏଇଠି ଯଦି ଆପଣଙ୍କୁ ଟିକେ ପଚାରିଦେବ, ଆଡିସନାଲ ଇନଫର୍ମେସନ ଦେଇଦେଇଛି ଦେଖନ୍ତୁ, ଏଇଠି ପଚାରିଦେବ ଏଇ ଯୋଉ ଆମର ଜଗନ୍ନାଥ ଟେମ୍ପୁଲ ହାଇଟ୍ ୟାଙ୍କର କେତେ ନା ହାଇଟ୍ ଯଦି ଆପଣ ଦେଖିବେ 214 ଫିଟ୍। ଫିଟ୍ ହିସାବରେ ୟାଙ୍କର ହାଇଟ୍ ହେଉଛି 214 ଫିଟ୍। ଯଦି ମିଟର ହିସାବରେ ପଚାରିଦେବ, ଆପଣ କହିବେ 65 ମିଟର। କାହାର ନା ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲ ଅନ୍ୟ ନାମ କ'ଣ? ହ୍ୱାଇଟ୍ ପାଗୋଡ଼ା। ସେ କ'ଣ ନା ଚାରିଧାମ। ବିଲ୍ଡ କିଏ କରିଥିଲେ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। ଇଏ କେଉଁ ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି ନା ଗଙ୍ଗ ଡାଇନେଷ୍ଟି। କେଉଁ ସେଞ୍ଚୁରୀ ହେଇଥିଲା ନା 12th ସେଞ୍ଚୁରୀରେ ହେଇଥିଲା। କମ୍ପ୍ଲିଟ, ପୁରା 1 ମାର୍କ ଆପଣଙ୍କର କନଫର୍ମ ହେଇଗଲା। ନେକ୍ସଟ ଦେଖନ୍ତୁ, ଏଇଠି ହେଲା ପିସ୍ ପାଗୋଡ଼ା। ଜଷ୍ଟ ପୂର୍ବରୁ ଆପଣଙ୍କୁ କହିଥିଲି ତିନିଟା ପାଗୋଡ଼ା, ଗୋଟେ ହେଲା ହ୍ୱାଇଟ୍ ପାଗୋଡ଼ା, ଗୋଟେ ହେଲା ବ୍ଲାକ୍ ପାଗୋଡ଼ା, ଗୋଟେ ହେଲା ପିସ୍ ପାଗୋଡ଼ା। ଇଏ ଦେଇଛି ଏଇ ଯୋଉ ପିସ୍ ପାଗୋଡ଼ା କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ? ମୁଁ କ'ଣ କହିଥିଲି ନା ପିସ୍ ପାଗୋଡ଼ା ଆପଣଙ୍କର ଭୁବନେଶ୍ୱର ସିଟିରେ ଅଛି। ଇଏ ପଚାରିଛି କେଉଁ ଡିଷ୍ଟ୍ରିକ୍ଟରେ। ଯଦି ଭୁବନେଶ୍ୱର ସିଟିରେ ଅଛି, ତାହେଲେ ଭୁବନେଶ୍ୱରଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା କଟକରେ ଯାଉଛି? ନାଇଁ ପିଲେ, କଟକ ନୁହଁ, ଭୁବନେଶ୍ୱରଟା ଆମର କୋଉଥିରେ ଯାଉଛି ନା ଖୋର୍ଦ୍ଧାରେ ଯାଉଛି। କୋଉଠି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତାହେଲେ ପିସ୍ ପାଗୋଡ଼ା ଆମର କେଉଁଠାରେ ଅଛି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଯଦି ପଚାରିଲା ଏଇଠି କେଉଁ ସିଟିରେ, ଆପଣ କହିଥାନ୍ତେ କେଉଁ ସିଟିରେ ନା ଆପଣ କହିଥାନ୍ତେ ଭୁବନେଶ୍ୱରରେ। ବାକି ଏ ଯୋଉ ପିସ୍ ପାଗୋଡ଼ା, ତାର ନାଁ ହେଉଛି ଧଉଳି। ଇଏ ଯୋଉ ରିଭର ପାଖରେ ଯାଇଛି। ଏକ୍ଜାମ ପଚାରିବ ସେଇ ରିଭର ନାଁ କ'ଣ, ଆପଣ କହିବେ କ'ଣ ନା ଦୟା ରିଭର। କ'ଣ ନା ଦୟା ନଦୀ। ଦୟା ନଦୀ କୂଳରେ ଗୋଟିଏ ଅଛି ଜାଗା ଧଉଳି। ସେ ଧଉଳିକି ଆମେ କ'ଣ କହୁଛେ ନା ପିସ୍ ପାଗୋଡ଼ା। ଯଦି ପଚାରିଲା ଏଇ ଯୋଉ ପିସ୍ ପାଗୋଡ଼ା ବା ଏ ଧଉଳି କେଉଁ ସିଟିରେ ଅଛି, ଆପଣ କହିବେ ଭୁବନେଶ୍ୱର। ଯଦି ପଚାରିଲା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣ କହିବେ ଖୋର୍ଦ୍ଧା। କମ୍ପ୍ଲିଟ୍। ଯେତିକି ଆଡିସନାଲ ଇନଫର୍ମେସନ ପିଲା ବୁଝି ହେଉଛି ନାହିଁ। କ୍ଲାସଟି ଯଦି ସତରେ ଭଲ ଲାଗୁଛି, ଏପର୍ଯ୍ୟନ୍ତ ଯଦି ଆପଣ ଦେଖିକି ଲାଇକ୍ କରିନାହାନ୍ତି, ସିଓର ଲାଇକ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଆକୁ ଗ୍ରୁପରେ ସେୟାର କରନ୍ତୁ ଆଉ ଅଧିକା ପିଲାକୁ କ୍ଲାସରେ ଜଏନ୍ କରନ୍ତୁ। ନେକ୍ସଟ କ'ଣ ଦେଇଛି? ଏଇଟା famous question, OSSC CGL question. Vittal Deul Temple, ଏଇ ଯୋଉ Vittal Deul Temple is dedicated to କ'ଣ କହିଛି? ଏଇ ଟାଇପର ଏବେ କୋଶ୍ଚିନ୍ ଆସିଛି। ମାନେ ଦେଇଛି ଭାଇଟାଲ ଦେଉଲ ଟେମ୍ପୁଲ କେଉଁଠାରେ ଅବସ୍ଥିତ, କିଏ କରିଛନ୍ତି ପଚାରିଲାନି। ଏଇ ଯୋଉ ଭାଇଟାଲ ଦେଉଳ ଟେମ୍ପୁଲ ଅଛି, ଏଥିରେ କେଉଁ ଦେବତା ପୂଜା ପାଉଛନ୍ତି? କେଉଁ ଦେବତା ନା ଶିବ ନା ଚାମୁଣ୍ଡା ନା ସୂର୍ଯ୍ୟ ନା ବଳଭଦ୍ର, କିଏ? ଆପଣ କହିବେ ଭାଇଟାଲ ଦେଉଳ ଟେମ୍ପୁଲ ଆପଣ କିଏ ପୂଜା ପାଉଛନ୍ତି? ଆଖି ବୁଜି କହିଦେବେ ଚାମୁଣ୍ଡା। କିଏ ନା ଚାମୁଣ୍ଡା। ଏଇଟା ଆପଣଙ୍କର ରିପିଟେଡ କୋଶ୍ଚିନ୍ ପଡ଼ିଥିଲା, OSSC CGL ହଉ ବା ଆପଣଙ୍କର ଏକ୍ସାଇଜ ଏସ୍ଆଇ ରେ ଏଇ ଟାଇପର କୋଉଥିରେ ଗୋଟେ ଏଇଟା ପଡ଼ିଥିଲା। ଭାଇଟାଲ ଦେଉଳ ଟେମ୍ପୁଲ ଡେଡିକେଟେଡ କୋଉଠି? ଆପଣ କହିବେ ଚାମୁଣ୍ଡା ଏଥିରେ ପୂଜା ପାଆନ୍ତି। କୋଉ ଦେବତା ନା ଚାମୁଣ୍ଡା। ପିଲାମାନେ, ଏଇ ଯୋଉ ଭାଇଟାଲ ଦେଉଳ ଟେମ୍ପୁଲକୁ ଆମେ ଗୋଟେ ଅଲଗା ନାମରେ ଜାଣିଛେ। କ'ଣ ଜାଣିଛ? ଏଇ ଯୋଉ ଭାଇଟାଲ ଦେଉଳ ଟେମ୍ପୁଲ, ଆଙ୍କର ଗୋଟେ ଅଲଗା ନାମ ଅଛି। କ'ଣ ନା ତିନି ମୁଣ୍ଡିଆ ମନ୍ଦିର। ଯଦି ପଚାରିବ ଓଡ଼ିଶାର ତିନି ମୁଣ୍ଡିଆ ମନ୍ଦିର କିଏ, ଆପଣ କହିବେ ଭାଇଟାଲ ଦେଉଳ ଟେମ୍ପୁଲ। ଏ ଭାଇଟାଲ ଦେଉଳ ଟେମ୍ପୁଲରେ ଆପଣଙ୍କର କ'ଣ ପୂଜା ହଉଛନ୍ତି ନା ଚାମୁଣ୍ଡା ଦେବତା। କିଏ ନା ଚାମୁଣ୍ଡା ଦେବତା। ଏଠି ଶିବ ମାରିବେନି କି ବଳଭଦ୍ର ମାରିବେନି କି ପାର୍ବତୀ ମାରିବେନି, କାହାକୁ ମାରିବେ ନା ଚାମୁଣ୍ଡା ମାରିବେ। 1 ମାର୍କ ପାଇବେ। ଆଉ ଯାହା ମାରିବେ 1 ମାର୍କ ପାଇବେନି ତ ପାଇବେନି, point zero sorry 0.25 ଆପଣ ପୁରା କାଟି ଦେଇକି ପଳେଇ ଆସିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଢିଆ କ୍ୱେଶ୍ଚିନ୍ ଦେଲା। କ'ଣ ଦେଲା ଏଠି ନା ତପ୍ତ ପାଣି। ଆପଣ ଜାଣିଥିବେ ଗୋଟେ, ସରି, ତପ୍ତ ପାଣି ନୁହଁ, ତାରା ତାରିଣୀ। ଗୋଟେ ହେଇଛି ତ ତାରା ତାରିଣୀ ଟେମ୍ପୁଲ। ଏଇ ଯୋଉ ତାରା ତାରିଣୀ ଟେମ୍ପୁଲ, ଇଏ ଲୋକେଟେଡ which district? କୋଉ ଡିଷ୍ଟ୍ରିକ୍ଟରେ ଆପଣଙ୍କର ତାରା ତାରିଣୀ ଟେମ୍ପୁଲ ଅଛି କୁହନ୍ତୁ? କୋଉଠି ନା ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା। କୋଉଠି ନା ତାରା ତାରିଣୀ ଟେମ୍ପୁଲ ପିଲାମାନେ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ। କୋଉଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ, ଓଡ଼ିଶାର ଯୋଉଠି ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେଇଠି ଆପଣଙ୍କର ତାରା ତାରିଣୀ ଟେମ୍ପୁଲ ଅଛି। ସାର୍, କ'ଣ ପାଇଁ ଏ କୋଶ୍ଚିନ୍ଟା ଆପଣ ଆଣିଲେ? ଏ କୋଶ୍ଚିନ୍ ଆଣିଲି କ'ଣ ପାଇଁ? ରିସେଣ୍ଟଲି ଆପଣଙ୍କର ଯିଏ ଆମର ପୂର୍ବତନ ବାଚସ୍ପତି ଥିଲେ, କିଏ ନା ସୂର୍ଯ୍ୟ ନାରାୟଣ ପାତ୍ର, ସିଏ କ'ଣ କଲେ? ତାଙ୍କର ରିସେଣ୍ଟଲି ଦେହାନ୍ତ ହେଇଗଲା ବା ମୃତ୍ୟୁବରଣ କଲେ। ସିଏ ବିଲଙ୍ଗସ୍ କରୁଛନ୍ତି କୋଉ ଡିଷ୍ଟ୍ରିକ୍ଟ ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ତେଣୁକରି ଏଇ କୋଶ୍ଚିନ୍ଟା ଏହା ସହିତ ମୁଁ ରିଲେଟେଡ୍ କରି ଆପଣଙ୍କୁ ନେଇ ଆଇଲି। ତାରା ତାରିଣୀ ଟେମ୍ପୁଲ କୋଉଠାରେ ଅଛି ନା ଗଞ୍ଜାମରେ ଅଛି। ସାର୍, ଆଉ ଏଥିରୁ କ'ଣ ଆସି ଇମ୍ପୋର୍ଟାଣ୍ଟ ଆସିବ? ପଚାରିବ ଏଇ ଯୋଉ ତାରା ତାରିଣୀ ଟେମ୍ପୁଲ ଗଞ୍ଜାମରେ ଅଛି, ଇଏ କେଉଁ ରିଭର ପାଖରେ ଅଛି, ବ୍ୟାଙ୍କ ଅଫ୍ କେଉଁ ରିଭର କୂଳରେ ଅଛି? ଆପଣ ଜାଣିଲେ ହୁମା ଟେମ୍ପୁଲ କୋଉଠି ଅଛି ନା ମହାନଦୀ। ସେମିତି ତାରା ତାରିଣୀ ଟେମ୍ପୁଲଟା ଆପଣ ଜାଣିଛନ୍ତି ଋଷିକୁଲ୍ୟା ରିଭର। କ'ଣ ନା ଋଷିକୁଲ୍ୟା ରିଭର ଅଛି ଗୋଟିଏ। ଏଇ ଋଷିକୁଲ୍ୟା ରିଭର ପାଖରେ ଆପଣଙ୍କର କ'ଣ ଅଛି ନା ତାରା ତାରିଣୀ ଟେମ୍ପୁଲ ଅଛି। ବାକି ଯୋଉ ତାରା ତାରିଣୀ ଟେମ୍ପୁଲ ପିଲା ରହିଲେ, ଇଏ କ'ଣ ପାଇଁ ଏତେ ଫେମସ୍ ସାର୍? କ'ଣ ପାଇଁ ନା ଆମର ଜାଣିଛନ୍ତି ଚାରୋଟି ଆଦିଶକ୍ତି ଅଛି, ତାଙ୍କ ମଧ୍ୟରେ ଏଇ ତାରା ତାରିଣୀ ଟେମ୍ପୁଲଟି ଅନ୍ୟତମ। ତେଣୁକରି ଆପଣ ଜାଣିଦିଅନ୍ତୁ ତାରା ତାରିଣୀ ଟେମ୍ପୁଲ ସିଚୁଏଟେଡ୍ ଇନ୍ କୋଉଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ କୋଉଠି ନଦୀ କୂଳ ଯଦି ପଚାରିଦେଲା, ଆପଣ ଆଖି ବୁଜିଦେବେ, ଲେଖିଦେବେ ଋଷିକୁଲ୍ୟା ରିଭର। କ'ଣ ନା ଋଷିକୁଲ୍ୟା ରିଭର। ତେଣୁକରି ସେଥିପାଇଁ ଏଇ ଯୋଉ ଋଷିକୁଲ୍ୟା ରିଭରକୁ ଆମେ କ'ଣ କହୁ? The life line of Ganjam. କ'ଣ ନା ଗଞ୍ଜାମର ଲାଇଫ ଲାଇନ୍ ଆମେ କାହାକୁ କହୁଛେ? ଋଷିକୁଲ୍ୟାକୁ ମଧ୍ୟ କହୁଛେ। ନେକ୍ସଟ ପିଲା କ'ଣ ଦେଇଦେବା? ନେକ୍ସଟ ଆସିଲା, ଏଇଟା ହଉଛି ସୁପର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ G20 ସମ୍ମିଳନୀ ପାଇଁ ହେଇଥିଲା, ସୁପର ସୁପର ଇମ୍ପୋର୍ଟାଣ୍ଟ। ଆଜିର ସେସନରେ ଦେଇଛି which of the following temple, ଚାରୋଟି, is placed on the 12 pair of curved wheel? ମାନେ ଦେଇଛି ଆମର ଯୋଉ କର୍ଭ ହ୍ୱିଲ୍ ମାନେ କ'ଣ ଦେଖିବେ ଆପଣ, ଦେଖିଥିବେ ଗୋଟେ ଚକ ଭଳିଆ ହେଇଥିବ। ଏଇ ଚକରେ 12ଟା ପେୟାର, କେଇଟା ନା 12 ପେୟାର ଅଛି। ଇଏ କେଉଁ ମନ୍ଦିରରେ ଏଇ ଚିହ୍ନଟା ଲାଗିଛି? କେଉଁ ମନ୍ଦିରରେ ସାର୍? ଜଷ୍ଟ ପୂର୍ବରୁ କହିଲେ ବା କୋଣାର୍କ ଟେମ୍ପୁଲ। କ'ଣ ପାଇଁ? ଦେଖନ୍ତୁ, ଯେତେବେଳେ ଆମର G20 summit ହେଲା, ଏଇ ବର୍ଷ G20 summit 2023ରେ, ପିଲାମାନେ ଯଦି G20ର ଆପଣ ଭିଡ଼ିଓ ଦେଖିନାହାନ୍ତି, ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ବନେଇଛି। ଆପଣ G20 MCQ by MS Study Centre ମାଧ୍ୟମରୁ ଆରାମସେ ଆସିଯିବ। ସେଇଠି ଦେଖିବେ G20 ସମିଟ୍ରେ ଯେଉଁମାନେ welcome ଯେଉଁ ଗେଷ୍ଟକୁ ଆମେ କହୁଥିଲେ, ତାଙ୍କ ପଛରେ ଏଇ ଯେଉଁ ଆମର ଲାଗିଥିଲା କୋଣାର୍କର ଯୋଉ ଅଛି ଗୋଟେ ଆମର ଚକ ଅଛି, ଯୋଉଠି 12ଟା ଅଖ ଲାଗିଛି। ଏଇ ଚକ ପଛପଟେ କ'ଣ ହେଇଥିଲା ନା ତାକୁ welcome ହଉଥିଲା, ଯୋଉ ଗୋଟା କି ଜୋ ବାଇଡେନ ମଧ୍ୟ ଆମର କ'ଣ କରିଥିଲେ ନା ମୋଦିଙ୍କୁ ପଚାରୁଥିଲେ, ଏ ଆକ୍ଚୁଆଲି ଏଟା କୋଉଠି ଅଛି? ମୋଦି ତାଙ୍କୁ ସେଇ ବିଷୟରେ ଡିସ୍କସନ କରୁଥିଲେ, ଯୋଉଟା କି ଓଡ଼ିଶା ନ୍ୟୁଜ୍ ବା ଓଡ଼ିଶାର ନ୍ୟୁଜ୍ ମାନେ ବହୁତ ଏହାକୁ ଭାଇରାଲ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହଉଛି ଏଇଟା। ବାକି କୋଣାର୍କ ଟେମ୍ପୁଲ ବିଷୟରେ ମଧ୍ୟ ଆପଣଙ୍କୁ କହିଗଲି। କୋଣାର୍କ ଟେମ୍ପୁଲ କ'ଣ ନା କୋଣାର୍କ ଟେମ୍ପୁଲ ହଉଛି ଆପଣଙ୍କର ଏଇଠି ଟିକେ ତଳେ କୋଉଠି ଥିବ, ମୁଁ ଦେଖିଦଉଛି। ଛାଡ଼, କୋଣାର୍କ ଟେମ୍ପୁଲ ବିଷୟରେ ମୁଁ ଆଉ ଟିକେ ପରେ କହିଦେବି।
ତାପରେ ନେକ୍ସଟ କ'ଣ ଦେଖିବା? Which temple is built 19th century dedicated to Lord Shiva? ଦେଖନ୍ତୁ, କୋଉ ଟାଇପର କୋଶ୍ଚିନ୍ ଇଏ ଦେଇଛି। ଆଙ୍କ ମାନଙ୍କ ମଧ୍ୟରୁ ଏମିତି ଗୋଟେ ଟେମ୍ପୁଲ କୁହ ଯୋଉଗୁଟା କି 19 ସେଞ୍ଚୁରୀରେ କ'ଣ ହେଇଛି ନା ବିଲ୍ଡ ହେଇଛି, ପୁଣି କ'ଣ ନା ଲର୍ଡ ଶିବଙ୍କୁ ଡେଡିକେଟେଡ କରୁଛି, ମାନେ ଲର୍ଡ ଶିବ ସେଠାରେ ପୂଜା ପାଉଛନ୍ତି। ତାହେଲେ ସେ ଟେମ୍ପୁଲଟା କିଏ ପିଲାମାନେ କହିଲ ନା ସେ ଟେମ୍ପୁଲଟା ହଉଛି ଗୋଟେ କିଏ ନା ମୁକ୍ତେଶ୍ୱର ଟେମ୍ପୁଲ। ଏଇ ଯୋଉ ମୁକ୍ତେଶ୍ୱର ଟେମ୍ପୁଲକୁ ଆମେ କହିବା 19 ସେଞ୍ଚୁରୀରେ ବିଲ୍ଡ ହେଇଛନ୍ତି ଆଉ ଏଥିରେ କିଏ ନା ଲର୍ଡ ଶିବ ମଧ୍ୟ ପୂଜା କରୁଛନ୍ତି। ବାକି ଯୋଉ ମୁକ୍ତେଶ୍ୱର ଟେମ୍ପୁଲକୁ ଆମେ କ'ଣ କହୁଛେ ନା ଜେମ୍ ଅଫ ଓଡ଼ିଶା। ଓଡ଼ିଶାର କେଉଁ ଟେମ୍ପୁଲକୁ ଆମେ ଜେମ୍ ଅଫ ଓଡ଼ିଶା କହୁ? ଆପଣ କହିବେ ମୁକ୍ତେଶ୍ୱର ଟେମ୍ପୁଲ। ସିମ୍ପଲି ପଡ଼ିଥିବ Gem of Odisha which temple, ଆପଣ ଆଖି ବୁଜିଦେବେ, ଲେଖିଦେବେ ମୁକ୍ତେଶ୍ୱର ଟେମ୍ପୁଲ। ଆଉ ଏଇଠି ପିଲାମାନେ ଟିକେ ମୁଁ ଆପଣଙ୍କୁ କହିଦେଉଛି, ଯୋଉ କୋଣାର୍କ ସନ୍ ଟେମ୍ପୁଲ ବିଷୟରେ ମୁଁ କହୁଥିଲି, ଦେଖିଦିଅ। ଆପଣ ପଚାରିବ ଏଇ ଯୋଉ କୋଣାର୍କ ସନ୍ ଟେମ୍ପୁଲ, ଆକୁ ଆମେ କ'ଣ କହିଲେ ପିଲେ ନା ବ୍ଲାକ୍ ପାଗୋଡା। ପୂର୍ବରୁ କହିଦେଲି, ଆଉ କିଛି ଦରକାର ନାହିଁ। ଆକୁ କିଏ ନିର୍ମାଣ କରିଥିଲେ? ଆପଣ କହିବେ ନରସିଂହ ଦେବ। କିଏ ନା ନରସିଂହ ଦେବ। ଇଏ କେଉଁ ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି? ଇଏ ମଧ୍ୟ ସେଇ ଗଙ୍ଗ ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି। ବାକି କେତେ ସେଞ୍ଚୁରୀରେ କରିଥିଲେ? ଆପଣ କହିବେ 13 ସେଞ୍ଚୁରୀରେ। ଆଉ ଏକ୍ଜାକ୍ଟ ଡେଟ୍ ପଚାରିଲେ ଆପଣ ଲେଖିବେ 1250ରେ ଇଏ କ'ଣ କରିଥିଲେ? ବିଲ୍ଡ କରିଥିଲେ। କ'ଣ ନା କୋଣାର୍କ ଟେମ୍ପୁଲ। ଆଉ ଏଇ ଯୋଉ କୋଣାର୍କ ଟେମ୍ପୁଲ ପିଲାମାନେ ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଅଛି। ଯୋଉ UNESCO world heritage site first ଆମର ପାଇଥିଲା କିଏ ନା 1984 ମସିହାରେ କୋଣାର୍କ ସନ୍ ଟେମ୍ପୁଲ, ଯୋଉଟା କି ୟୁନେସ୍କୋର ଯୋଉ ୱାର୍ଲଡ ହେରିଟେଜ ସାଇଟ୍ ଅଛି ସେଇଥିରେ ପିଲେ କ'ଣ ହେଇଛି ନା ସ୍ଥାନ ପାଇଛି। କିଏ ନା କୋଣାର୍କ ସନ୍ ଟେମ୍ପୁଲ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ'ଣ ଦେଖିବା ନା ଆପଣ ଜାଣିଥିବେ Kedareswar temple in Odisha is located which district? ଏଇ ଯୋଉ କେଦାରେଶ୍ୱରୀ ଟେମ୍ପୁଲ ଅଛି ଓଡ଼ିଶାରେ, is located କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କିଏ ନା ପୁରୀ, ବାଲେଶ୍ୱର, କୋରାପୁଟ, ଢେଙ୍କାନାଳ। ଏଇଠି ଗୋଟେ ଇ ଅପସନ ଲେଖିଦେଉଛି କ'ଣ ନା ବିବିଏସ୍ଆର। କ'ଣ ଲେଖୁଛି? ବିବିଏସ୍ଆର। କ'ଣ ପାଇଁ ପିଲା ଲେଖିଦେଲି ନା ଏଇ ଚାରିଟାରେ ଆପଣଙ୍କର ଟୋଟାଲି ତାର ଆନ୍ସର ନାହିଁ। ଏହାର ଆନ୍ସର କୋଉଠି ଅଛି ନା ବିବିଏସ୍ଆର ଅଛି। କୋଉଠି ନା ବିବିଏସ୍ଆର। ତ ତାହେଲେ ଆପଣ ଏଥିରୁ କ'ଣ ଜାଣିଲେ ନା କେଦାରେଶ୍ୱରୀ ଟେମ୍ପୁଲ ଆପଣଙ୍କର ଲୋକେଟେଡ ହେଇଛି କୋଉଠି ନା ବିବିଏସ୍ଆର ରେ ଲୋକେଟେଡ ହେଇଛି। ପୁରା ଫେମସ, ଆପଣ ଜାଣିଗଲେ। ବାକି ରହିଲା ଏଇ ଯଦି ପଚାରିବ ଆପଣ କେଦାରେଶ୍ୱରୀ ଟେମ୍ପୁଲ ବିଷୟରେ, ଏମିତି କିଛି ନାହିଁ, କିନ୍ତୁ ଆପଣ ଖାଲି ଜାଣିଥାନ୍ତୁ ଯୋଉ କେଦାରେଶ୍ୱରୀ ଟେମ୍ପୁଲଟା ଅଛି କୋଉଠି ନା ବିବିଏସ୍ଆର ଆପଣଙ୍କର ଅଛି। କମ୍ପ୍ଲିଟ। ଯଦି ପଚାରିଦବ ଏଇଟା କେତେ ତମ ଡାଇନେଷ୍ଟି, ସରି, କେଉଁ ସେଞ୍ଚୁରୀ ହେଇଥିଲା, ଆପଣ କହିବେ 11। କେତେ ନା 11ତମ ସେଞ୍ଚୁରୀ ହେଇଥିଲା। ବାକି ଆକୁ ଯଦି ପଚାରିବ କେଉଁ ଡାଇନେଷ୍ଟି ଆକୁ କରିଥିଲେ, ଆପଣ କ'ଣ କହିବେ ନା ସୋମବଂଶୀ ରୁଲର। କିଏ ନା ସୋମବଂଶୀ ରୁଲର। ଏଇ ଯୋଉ କେଦାରେଶ୍ୱରୀ ଟେମ୍ପୁଲ ବିବିଏସ୍ଆର ଅଛି, ଯୋଉଟା କି ତାକୁ କଣ କରୁଥିଲେ ନା ହିଷ୍ଟ୍ରି ବା କ୍ରିଏଟ କରିଥିଲେ କିଏ ନା ଆପଣ କହିବେ ସୋମବଂଶୀ ରୁଲର। କମ୍ପ୍ଲିଟ। ନେକ୍ସଟ ଦେଖିବା, Which temple is called Black Pagoda? ଏଇଟା ଭିତରେ କ'ଣ କହିବି? 20 ଥର କହିସାରିଲିଣି। କ'ଣ ଆପଣ କହିବେ କୋଣାର୍କ ଟେମ୍ପୁଲକୁ ବ୍ଲାକ୍ ପାଗୋଡା ବୋଲି କୁହାଯାଏ। 20 ଥର ଆଜି ଭିତରେ କହିସାରିଲିଣି। ନେକ୍ସଟ ହଉଛି ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପୂର୍ବରୁ ପରୀକ୍ଷାରେ ପଡିଛି। 34 Jogini temple located in which city of Odisha? ଆପଣ ଜାଣିଛନ୍ତି କୋଉ ସିଟି? ଆଖି ବୁଜି କହିଦେବେ ଭୁବନେଶ୍ୱର। ସାର୍, କ'ଣ ପାଇଁ ଭୁବନେଶ୍ୱର କହିଦଉଛନ୍ତି ନା ଦେଖିବେ ଭୁବନେଶ୍ୱରକୁ ଆମେ କ'ଣ କହୁଛେ ନା ମନ୍ଦିର ମାଳିନୀ ସହର। ତେଣୁକରି ଆପଣ ମ୍ୟାକ୍ସିମମ୍ ଟେମ୍ପୁଲ ଦେଖିବେ ଯୋଉଟା କି ଆପଣଙ୍କର କୋଉଠି ଅଛି ନା ଭୁବନେଶ୍ୱର ଠାରେ ଅଛି। ବାକି ଏଇ ଯୋଉ 34 ଯୋଗିନୀ ଟେମ୍ପୁଲକୁ ଆମେ କ'ଣ କହୁଛେ ନା ଆକୁ ଜାଣିଥିବେ, ବେଳେ ବେଳେ କ'ଣ ହୁଏ, ଗୋଟିଏ ଡେଟ୍ ଅଛି, କେତେ ନା 23 ଡିସେମ୍ବର ଟୁ 25 ଡିସେମ୍ବର। ଏଇଠି ଗୋଟେ 34 ଯୋଉ ଅଛି, ସେଇ ଦିନକୁ ଆମେ କ'ଣ କହୁ ନା 34 ଯୋଗିନୀ ମହୋତ୍ସବ। ଏଭ୍ରି ଇୟର ଏଇ ଡେଟ୍କୁ ଆମେ କ'ଣ କହୁ? ପାଳୁ। ତାହେଲେ 34 ଯୋଗିନୀ ଟେମ୍ପୁଲଟା ଆପଣ କେଉଁଠାରେ ରହିଗଲା ନା ଭୁବନେଶ୍ୱର ଠାରେ ରହିଗଲା। ବାକି ଆକୁ ଯୋଉ କରିଥିଲେ, କେଉଁ ଡାଇନେଷ୍ଟି କରିଥିଲେ ନା ଆକୁ ମଧ୍ୟ କରିଥିଲେ କିଏ ନା କୁଇନ୍ ହରିଦେବୀ। ଆକୁ କୁଇନ୍ ହରିଦେବୀ ନାମକ ଯୋଉଟା କି ଭୂମକର ଡାଇନେଷ୍ଟି, କ'ଣ ନା ଭୂମକର ଡାଇନେଷ୍ଟି ଆକୁ କରିଥିଲେ। କାହାକୁ ନା 34 ଯୋଗିନୀ ଟେମ୍ପୁଲ। ଇଏ କେଉଁଠାରେ? ଆପଣଙ୍କର ଭୁବନେଶ୍ୱର ଠାରେ ଲୋକେଟେଡ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲା ଚାଲ ଦେଇଛି, Which of the following temple is classify as Panchatanaya? ଏ ଯୋଉ ପଞ୍ଚତନୟ ଦେଇଛି, ଆ ଭିତରୁ କେଉଁ ଟେମ୍ପୁଲଟା କ୍ଲାସିଫାଏ ହେଉଛି ପଞ୍ଚତନୟରେ? କେଉଁ ଟେମ୍ପୁଲ ନା ଅପସନ ବି, ବ୍ରହ୍ମେଶ୍ୱର। କେଉଁ ଟେମ୍ପୁଲ ନା ବ୍ରହ୍ମେଶ୍ୱର। ଆଉ ଏଇ ଯୋଉ ପିଲାମାନେ, ଏଇ ଯୋଉ ବ୍ରହ୍ମେଶ୍ୱର ଟେମ୍ପୁଲ, ଏଥିରେ ମଧ୍ୟ କେଉଁ ଦେବଟା ପୂଜା ପାଆନ୍ତି? ଆପଣ କହିବେ କିଏ? ଏଟା କ'ଣ ଦେଖିଲି? ଶିବ। କିଏ ନା ଶିବ। ଏ ମଧ୍ୟ ବ୍ରହ୍ମେଶ୍ୱର ଟେମ୍ପୁଲ ଆପଣ ମନେ ରଖିବେ, ଇଏ ମଧ୍ୟ ବିବିଏସ୍ଆର ଲୋକେଟେଡ। ଆପଣ ଦେଖିବେ ଯାହାର ଲାଷ୍ଟକୁ ଥିବ AR, AR ଯେଉଁ ଟେମ୍ପୁଲ ଲାଷ୍ଟ ଥିବ, ତାର 90% ଚାନ୍ସ ହେଉଛି ସେ ଭୁବନେଶ୍ୱରରେ ତାର ହେଉଛି କ'ଣ ନା ଏମିତି ମନେ ରଖିଥିବେ ହେଡକ୍ୱାର୍ଟର, ସେ ଟେମ୍ପୁଲ ହେଡକ୍ୱାର୍ଟର କୋଉଠି? ଯାହାର ଲାଷ୍ଟକୁ ଏ ଥିବ, ଟେମ୍ପୁଲ ହେଡକ୍ୱାର୍ଟର ହେଉଛି ଭୁବନେଶ୍ୱର। ମାନେ ହେଡକ୍ୱାର୍ଟର ମାନେ କ'ଣ ନା ସେ ଟେମ୍ପୁଲଟା ଭୁବନେଶ୍ୱରରେ ଅବସ୍ଥିତ। ଏହି ହିସାବରେ ଫନି ୱେରେ ଆପଣ ମନେ ରଖିପାରିବେ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା, Which temple is located in Jajpur? ଆମର ଯାଜପୁରରେ ଗୋଟେ ଟେମ୍ପୁଲ ଅଛି, ସେ ଟେମ୍ପୁଲକୁ ଆମେ କ'ଣ କହୁଛେ? ଆପଣ ଜାଣିଥିବେ ଯାଜପୁରକୁ ଆମେ କ'ଣ କହୁଛେ ନା ବିରଜା କ୍ଷେତ୍ର। କ'ଣ କହୁଛେ ନା ବିରଜା କ୍ଷେତ୍ର। ଅବଭିୟସଲି ସେଠି ଯୋଉ ଠାକୁର ଅଛନ୍ତି, ସେଠାରେ କିଏ ଅଛନ୍ତି ନା ବିରଜା ନାମକ ଗଡେଷ୍ଟ, ମାନେ କ'ଣ ନା ବିରଜା ମୂର୍ତ୍ତି ଅଛନ୍ତି। ତେଣୁକରି ପଚାରିଦେଲା ଯାଜପୁରରେ କେଉଁ ଟେମ୍ପୁଲ ପୂଜା ପାଆନ୍ତି, ଆପଣ କହିବେ ବିରଜା। କମ୍ପ୍ଲିଟ ହେଇଗଲା। ହୁମା ଜାଣିଲେ ସମ୍ବଲପୁର, ଏଇଟା ଜାଣିଲେ ବିରଜା। ବାକି ଏଇଠି ଯୋଉ ଦେଇଛି ଗୋଟେ କ'ଣ ନା କିଚକେଶ୍ୱରୀ। ଆପଣ ଜାଣିଥିବେ ଯୋଉ କିଚକେଶ୍ୱରୀ, ଏଇଟା ଆପଣଙ୍କର କୋଉଠି ଅଛି କହିପାରିବେ ନା ଏଇଟା ଆପଣଙ୍କର ମୟୂରଭଞ୍ଜଟାରେ ଅଛି। କିଚକେଶ୍ୱରୀଟା ଆପଣଙ୍କର କୋଉଠି ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। କମ୍ପ୍ଲିଟ। ନେକ୍ସଟ ପିଲା ଆଜି ଗୋଟେ କମେଣ୍ଟ ଦେବି ନା ନାଇଁ ଦେବିନି? ନେକ୍ସଟ ଦେଖିବା, Which temple is built among the bank of Bindusagar Lake? First କଲେ ଯୋଉ ବିନ୍ଦୁସାଗର ଲେକ୍ ଅଛି, ଇଏ କେଉଁଠି ଅଛି? ସେମ୍ ବିବିଏସ୍ଆର୍। ଏଇ ବିବିଏସ୍ଆର୍ ଗୋଟେ ଜାଗା ଅଛି ବିନ୍ଦୁସାଗର ଲେକ୍। ଏଇ ଯୋଉ ବିନ୍ଦୁସାଗର ଲେକ୍ ପାଖରେ ଗୋଟିଏ ଟେମ୍ପୁଲ ଅଛି। ଟେମ୍ପୁଲର ନାମ କ'ଣ ନା କହନ୍ତି which temple built the bank of Bindusagar, sorry, ଏଇ ଯୋଉ ଅଛି ବିନ୍ଦୁସାଗର ଲେକ୍ରେ ଏଇ ଯୋଉ କ'ଣ ଟେମ୍ପୁଲଟା ଅଛି, ଏ ଟେମ୍ପୁଲର ନାମ କ'ଣ ନା ଅନନ୍ତ ବାସୁଦେବ ଟେମ୍ପୁଲ। କ'ଣ ନା ଅନନ୍ତ ବାସୁଦେବ ଟେମ୍ପୁଲ। ବାକି ଏ ଯୋଉ ଅନନ୍ତ ବାସୁଦେବ ଟେମ୍ପୁଲ ତାକୁ କିଏ ବିଲ୍ଡ କରିଥିଲେ ଯଦି ପଚାରିଲା, ଆପଣ କହିବେ କିଏ ନା କୁଇନ୍ ଚନ୍ଦ୍ରିକା ଦେବୀ। କିଏ ନା କୁଇନ୍ ଏଲିଜାବେଥ କହିବେନି, କିଏ ନା କୁଇନ୍ ଚନ୍ଦ୍ରିକା ଦେବୀ। କିଏ ନା କୁଇନ୍ ଚନ୍ଦ୍ରିକା ଦେବୀ ଆପଣଙ୍କର କ'ଣ କରିଥିଲେ ନା ଏ ଭୁବନେଶ୍ୱର ଠାରେ ଗୋଟିଏ ଅଛି ବିନ୍ଦୁ ଲେକ୍, ସେଇଠାରେ କ'ଣ ଅଛି ନା ଗୋଟେ ଅନନ୍ତ ବାସୁଦେବ ଟେମ୍ପୁଲ ଅଛି, ଯିଏ ଯାହାକୁ ବିଲ୍ଡ କରିଥିଲେ। ଆଉ ଏଇଟା କୋଉଠି ଅଛି ପିଲା ଜାଣିଛନ୍ତି? ଆପଣ ଯଦି ଯାଇଥିବେ କୋଉଠି ନା ଲିଙ୍ଗରାଜ ଟେମ୍ପୁଲ ଯାଇଥିବେ, ଜଷ୍ଟ ଟିକେ ପଛକୁ ଏଇଠି ଆପଣ ଗୋଟେ ପାଇବେ, ସେଇଟା ଆପଣ ଜାଣିପାରିବେ। ନେକ୍ସଟ କ'ଣ ଦେଇଛି ଦେଖିବା। ନେକ୍ସଟ ଦେଇଛି ଦ ଲିଙ୍ଗରାଜ, ହଁ, Lord Lingaraj in Bhubaneswar is also otherwise known as କ'ଣ ନା ଅଲ୍ ଅଫ୍ these. ଆମେ ଲିଙ୍ଗରାଜ ଟେମ୍ପୁଲ କ'ଣ କହିବା ନା ଭୁବନେଶ୍ୱରୀ କରିପାରିବା, ହରିହର କହିପାରିବା, କୀର୍ତ୍ତିବାସ କହିପାରିବା। ତାହେଲେ ଲିଙ୍ଗରାଜ ଟେମ୍ପୁଲ ଅନ୍ୟ ନାମ ଯଦି ପଚାରିଦେବ କ'ଣ, ଆମେ କହିବା ଅଲ୍ ଅଫ୍ these, ମାନେ ତିନି ପ୍ରକାର ସବୁତିକ ହେଇପାରିବ। କମ୍ପ୍ଲିଟ। ନେକ୍ସଟ କ'ଣ ଦେଖିବା। ଏଇଟା ତ କରିସାରିଲି। ନେକ୍ସଟ ହେଲା, Which of the following temple in Odisha has been declared as World Heritage Site by UNESCO? UNESCO ଦ୍ୱାରା ଓଡ଼ିଶାର ଗୋଟିଏ ଟେମ୍ପୁଲକୁ ଆମେ କ'ଣ କଲେ ନା ୱାର୍ଲଡ ହେରିଟେଜ ସାଇଟ୍ରେ ଡିକ୍ଲେୟାର କଲେ। ସେ ଟେମ୍ପୁଲଟା କ'ଣ ନା କୋଣାର୍କ ସନ୍ ଟେମ୍ପୁଲ। କ'ଣ ନା କୋଣାର୍କ ସନ୍ ଟେମ୍ପୁଲ। ବାକି କେବେ କରିଥିଲେ ନା 1984 ମସିହାରେ କରିଥିଲେ। କେବେ ନା 1984 ମସିହାରେ କରିଥିଲେ। ଏଟା ଆଗରୁ କହିସାରିଲିଣି। ନେକ୍ସଟ କ'ଣ ଦେଇଛି ନା which of the following festival is celebrated at the Odia New Year? ଆମର ଯୋଉ ଓଡ଼ିଶାର ନୂତନ ବର୍ଷ ବା ନବବର୍ଷ ଦିନ ଆମେ ଏମିତି କୋଉ ଫେଷ୍ଟିଭାଲଟା ସେଲିବ୍ରେଟ କରୁଛେ? କ'ଣ ନା ଅକ୍ଷୟ ତୃତୀୟା, ରଜ ସଂକ୍ରାନ୍ତି, ନା ମହାବିଷୁବ ସଂକ୍ରାନ୍ତି, ନା ଶୀତଳ ଷଷ୍ଠୀ? ସାର୍, କ'ଣ ଏଇ ଟାଇପର କୋଶ୍ଚିନ୍ ଆଉଛି? ଡେଫିନେଟଲି 100% ଏଇଟା ହେଉଛି ଟ୍ରେଣ୍ଡ କୋଶ୍ଚିନ୍। ଏବେ ଏଇ ଟାଇପର କୋଶ୍ଚିନ୍ ଆସିବା ଷ୍ଟାର୍ଟ ହେଇଗଲାଣି। ସେ ଯୋଉ ଟେମ୍ପୁଲ ମୁଁ ଯୋଉଟା ପଢଉଥିଲି ଏବେ ଜଷ୍ଟ ପୂର୍ବରୁ, ସିଏ ଏବେ ଟିକେ ଆପଣଙ୍କର ଡାଉନ୍ ହେଇକି ବର୍ତ୍ତମାନ ଏଇ ଟାଇପର କୋଶ୍ଚିନ୍ ଆଣିଲାଣି। ତେଣୁ ଆପଣ ଏ ଟାଇପର କୋଶ୍ଚିନ୍ ମଧ୍ୟ ଦେଖନ୍ତୁ। ଏଇଟା ମୁଁ କହୁଛି 100% ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ଦେଇଛି, which of the following festival is celebrated at the Odia New Year? ଯୋଉ ଓଡ଼ିଆ ନ୍ୟୁ ଇୟର ଆମର କେବେ ନା ଏପ୍ରିଲ 14। କେବେ ଫାଷ୍ଟ କୁହ, ଓଡ଼ିଆ ନ୍ୟୁ ଇୟର ଆମେ କେବେ ନା ଏପ୍ରିଲ 14। ଏଇ ଏପ୍ରିଲ 14ରେ ଗୋଟିଏ ପଡୁଛି କ'ଣ ନା ମହାବିଷୁବ ସଂକ୍ରାନ୍ତି, ଯୋଉଗୁଡାକୁ ଆମେ କ'ଣ କହୁଛେ ନା ପଣା ସଂକ୍ରାନ୍ତି। କ'ଣ ନା ପଣା ସଂକ୍ରାନ୍ତି କହୁଛେ। ସେଇଟାକୁ ଆମେ କ'ଣ କହୁଛେ ନା ଓଡ଼ିଆ ନ୍ୟୁ ଇୟର ହିସାବରେ ଆମେ ଫେଷ୍ଟିଭାଲ ମନଉଛେ। କମ୍ପ୍ଲିଟ। ନେକ୍ସଟ ପିଲାମାନେ, ଏଇ ଟାଇପର କୋଶ୍ଚିନ୍ ଏବେ ଟ୍ରେଣ୍ଡ। ନେକ୍ସଟ ଦେଇଛି, on which of the following festival day of the construction of the chariot of Jatra Lord Jagannath and his brother and his sister start? ଇଏ ଦେଇଛି ଆମର ଯୋଉ ରଥଯାତ୍ରା ହଉଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଉଛନ୍ତି, ଆ ଭିତରୁ ଏମିତିଆ ଗୋଟେ ଦିନ କୁହ, ସେଇ ଦିନଠାରୁ ଆମର ରଥଯାତ୍ରାଟା ଷ୍ଟାର୍ଟ ହଉଛି, ମାନେ ରଥଯାତ୍ରା ଯୋଉ ପ୍ରୋସିଜିଅରଟା ଷ୍ଟାର୍ଟ ହଉଛି କୋଉ ଦିନଠାରୁ ନା ଶୀତଳ ଷଷ୍ଠୀ, ନା ସ୍ନାନ ପୂର୍ଣ୍ଣିମା, ନା ଗହ୍ମା ପୂର୍ଣ୍ଣିମା, ନା ଅକ୍ଷୟ ତୃତୀୟା? କୋଉଟା? ଆର ରାଇଟ୍ ଆନ୍ସର ହବ ଅକ୍ଷୟ ତୃତୀୟା। କଣ ପାଇଁ? ଆପଣମାନେ ଜାଣିଥିବେ ଯେତେବେଳେ ଅକ୍ଷୟ ତୃତୀୟା ହଉଛି, ସେଇ ଦିନଠାରୁ ରଥର କାଠ ଅନୁକୂଳ ହଉଛି। ତେଣୁକରି କଣ କରିବେ ନା ରଥଯାତ୍ରା ଯୋଉ ପ୍ରୋସିଜିଅରଟା ଯୋଉ ଷ୍ଟାର୍ଟ ହଉଛି କେବେଠାରୁ ନା ଅକ୍ଷୟ ତୃତୀୟାରେ ଷ୍ଟାର୍ଟ ହଉଛି। ବାକି ରଥଯାତ୍ରାଟା ଆମର କେବେ ହଉଛି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ମାନେ ଏମିତି କୋଉ ଦିନଟା ଆମେ ଗୋଟେ ରଖିଛେ ଓଡ଼ିଶାର, ସେଇଦିନ ଆମର ରଥଯାତ୍ରା ଷ୍ଟାର୍ଟ ହଉଛି। ଡେଟ୍ କହିବନି, ମାନେ ଓଡ଼ିଶାରେ କୋଉ ପଣା ସଂକ୍ରାନ୍ତି ହଉ ବା ଆପଣଙ୍କର ଆଷାଢ଼ ମାସ କେଉଁ ତିଥି ହଉ, ଏଇ ଟାଇପର ମତେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ରଥଯାତ୍ରାରେ କେବେ ଆପଣ ଷ୍ଟାର୍ଟ ହଉଛି। ନେକ୍ସଟ କଣ? ଏଇଟା ଟିକେ ଆପଣଙ୍କର ଭୁଲ ହେଇଛି, ଧନୁ ହେଲା। ଏଇଟା ମୁଁ ଦେଖିଲି, Dhanu Jatra is a colourful festival which town of Odisha? ଏଇ ଯୋଉ ଧନୁ ଯାତ୍ରା ହଉଛି ଗୋଟେ ବଢିଆ ଫେଷ୍ଟିଭାଲ, କଲରଫୁଲ ନୁହଁ। ଏଇ ଯୋଉ Dhanu Jatra is colourful observe in which town of Odisha? ଓଡ଼ିଶାର କେଉଁ ଟାଉନ ମାନେ ସିଟିରେ ଆମେ ଧନୁଯାତ୍ରାକୁ ଗୋଟେ କଲରଫୁଲ ମାନେ ଧୁମଧାମରେ ପାଳନ କରୁଛେ। କେଉଁଠି? ଆପଣ କହିବେ କଟକ, ନା ହେଇନଥିବ। ସମ୍ବଲପୁର ମେ ବି, ଢେଙ୍କାନାଳ ନା, କସ୍ମିନ କାଳ ନୁହଁ, ବରଗଡ଼। ସମ୍ବଲପୁର ବରଗଡ଼ ଭିତରେ ଆପଣ ଡାଉଟ୍, ଆପଣ କ'ଣ କହିବେ ନା ବରଗଡ଼ରେ ଆପଣଙ୍କର ପ୍ରସିଦ୍ଧ ଧନୁଯାତ୍ରା ହୁଏ। କେଉଁ ଡିଷ୍ଟ୍ରିକ୍ଟରେ? ଆପଣ କହିଲେ ବରଗଡ଼ ଡିଷ୍ଟ୍ରିକ୍ଟରେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଉ ଚାରୋଟି ପାଞ୍ଚଟି କ୍ୱେଶ୍ଚିନ୍ ଅଛି ପିଲା, ସରେଇଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦ ସେଲିବ୍ରେସନ ଅଫ ମାଘ ସପ୍ତମୀ। କ'ଣ ଦେଇଛି ନା the celebration of Magha Saptami is observed in grand way dash। ଏ ଦେଇଛି ଆପଣ ଦେଇଛି ଏ ଯୋଉ ସେଲିବ୍ରେସନ ଅଫ ମାଘ ସପ୍ତମୀ, ଆପଣ ଜାଣିଛନ୍ତି ଗୋଟେ ମାଘ ସପ୍ତମୀ ହୁଏ, ତାକୁ ବହୁତ ଧୁମଧାମରେ ଅବଜର୍ଭ କରାଯାଏ, ମାନେ ପାଳନ କରାଯାଏ, ସେଲିବ୍ରେଟ କରାଯାଏ। କେଉଁଠାରେ? କୋଣାର୍କ ଠାରେ, ପୁରୀ ଠାରେ, ଭୁବନେଶ୍ୱର ଠାରେ, କଟକ ଠାରେ। କେଉଁଠାରେ ନା ଆପଣ ଜାଣିଥିବେ ଗୋଟାଏ ଅଛି ମାଘ ସପ୍ତମୀ ବୁଡ଼, ଆମେ ଯୋଉ କହୁଛେ ମାଘ ସପ୍ତମୀ ବୁଡ଼, ଏଇଟା କୋଉଠାରେ ନା କୋଣାର୍କର ଗୋଟିଏ ଅଛି ଚନ୍ଦ୍ରଭାଗା ସି ବିଚ୍, ସେଇଠି ଆପଣ ଜାଣିଥିବେ ଏଇ ଯୋଉ ମାଘ ସପ୍ତମୀ ବୁଡ଼ ପରେ। ତେଣୁ କରିଦେଇଛି ଏଇ ଯୋଉ ମାଘ ସପ୍ତମୀ ଫେଷ୍ଟିଭାଲଟା ଅବଜର୍ଭ କରୁଛେ ବହୁତ ବଢିଆ ଭାବରେ କୋଉଠି? ଆପଣ କହିବେ କୋଣାର୍କ ଠାରେ। କୋଉଠି ନା କୋଣାର୍କ ଠାରେ। ଯଦି ପଚାରିଥାନ୍ତା କୋଉ ଡିଷ୍ଟ୍ରିକ୍ଟରେ, ଆପଣ କହିଥାନ୍ତେ ପୁରୀ। ଯେହେତୁ ସେ ଡାଇରେକ୍ଟ ପ୍ଲେସ୍ ନା ପଚାରିଛି, ଆପଣ କହିବେ କୋଣାର୍କ ଠାରେ ସେଲିବ୍ରେଟ ଆମେ କରୁଛେ। ପିଲାମାନେ, କ୍ଲାସଟି କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଏପର୍ଯ୍ୟନ୍ତ କ୍ଲାସକୁ ଦେଖିକି ଆପଣ ସେୟାର କରିନାହାନ୍ତି, ସିଓର ଆକୁ ସେୟାର କରନ୍ତୁ। ଫାଷ୍ଟ ଏବେ ଯେତିକି ପିଲା ଦେଖୁଛ, ଲାଇଭ୍ ଦେଖୁଛ, ଆକୁ ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଆଉ ଏ କୋଶ୍ଚିନ୍ ମଧ୍ୟ ପଢିକି କୁହନ୍ତୁ ମୁଁ କରିବା ପୂର୍ବରୁ। ଇଏ ଦେଇଛି ରୁଙ୍କୁଣା ରଥଯାତ୍ରା ଇଜ୍, ଏ ଯୋଉ ରିଙ୍କୁଣା ରଥଯାତ୍ରାଟା ଇଏ କେଉଁ ଦେବତାଙ୍କ ପାଖରେ ହୁଏ? କାହା ପାଖରେ ନା ରଥଯାତ୍ରା କହିଲେ ଆପଣ କଣ କରିବେ ନା ଜଗନ୍ନାଥଙ୍କୁ ମାରିଦେଇକି ଆସିବେ, ଯୋଉଟା କି ଏକ ମାର୍କ ଭୁଲ ପାଇଯିବେ, ସୁନ୍ଦର ଭାବେ ଆପଣଙ୍କୁ ମାଇନସ ମାର୍କ ମିଳିଯିବ। ଇଏ ଦେଇଛି ରୁକୁଣା ରଥଯାତ୍ରାଟା ସେଲିବ୍ରେଟ କୋଉଠି ନା ଲର୍ଡ ଲିଙ୍ଗରାଜ। ଆପଣ ଜାଣିଥିବେ ଲିଙ୍ଗରାଜ ପାଖରେ ଗୋଟେ ରଥଯାତ୍ରା ସେଲିବ୍ରେଟ ହୁଏ, ତାହାର ନାଁ ହଉଛି ରୁକୁଣା ରଥଯାତ୍ରା। ଆନ୍ସର ପାଇଗଲେ। ନେକ୍ସଟ କଣ ଦେଇଛି ନା ହାଉ ମେନି, ଏଇଟା ହଉଛି very important question, how many Odissi dancer perform at the Kalinga Stadium on 33rd December 2011ରେ ଗୋଟିଏ କଳିଙ୍ଗ ଷ୍ଟାଡିୟମରେ ପରଫର୍ମ ହେଇଥିଲା। ସେଇଟା ୱାର୍ଲଡ ଗିନିଜ ବୁକରେ ରେକର୍ଡ କରିଥିଲା। କ'ଣ ପାଇଁ ନା ଆଟ୍ ଏ ଟାଇମ୍ 555, ମାନେ 555 ଜଣ ଓଡ଼ିଶୀ ଡ୍ୟାନ୍ସର କ'ଣ କରିଥିଲେ ନା ଏକ ଟାଇମ୍ ନାଚିଥିଲେ। ଏଇଠି ଆପଣ ସିମ୍ପଲି ପରୀକ୍ଷାରେ ପଚାରିବ, ଏ ଯୋଉ 2011 ମସିହାରେ ଓଡ଼ିଶୀ ନାଚ ହେଇଥିଲା କେଉଁଠାରେ ହେଇଥିଲା? ଆପଣ କହିବେ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ଠାରେ। ଏ କ'ଣ ହେଇଥିଲା ନା ଗିନିଜ ବୁକରେ ରେକର୍ଡ ପାଇଥିଲା। କ'ଣ ପାଇଁ ରେକର୍ଡ ପାଇଥିଲା ନା 555 at a time Odissi dancer କ'ଣ କରିଥିଲେ ନା ପରଫର୍ମ କରିଥିଲେ ବା ଡ୍ୟାନ୍ସ କରିଥିଲେ। ଆଉ ଡ୍ୟାନ୍ସର କ'ଣ କରିବେ, ସିଙ୍ଗିଂ କରିବେ କି? ଡ୍ୟାନ୍ସ କରିଥିଲେ। ନେକ୍ସଟ ହେଲା ଡାଲଖାଇ। ସାର୍, ଏ ଡାଲଖାଇ କ'ଣ ପାଇଁ ଆଇଲେ? ଦେଖିବେ Dalkhai dance house is mostly perform by କୋଉଠି? ଫାଷ୍ଟ କହିବେ ସାର୍ କୋଶ୍ଚିନ୍ର ମାନେ କ'ଣ, ଆପଣ କ'ଣ ପାଇଁ ଆଇଲେ? ଏଇଟା ହେଲା G20 ସହିତ ରିଲେଟେଡ୍। ଆପଣ ଜାଣିଥିବେ G20ର ଯେତେବେଳେ IMFର ନିର୍ଦ୍ଦେଶିକା କ'ଣ କରିଥିଲେ, ଯେତେବେଳେ ଆସିଥିଲେ ତାଙ୍କୁ welcome କଲାବେଳେ ଡାଲଖାଇର ଡ୍ୟାନ୍ସ ହେଇଥିଲା। କ'ଣ ନା ଡାଲଖାଇ ନାଚିଥିଲେ, ଯାହାଫଳରେ ଡାଲଖାଇ ଯେଉଁମାନେ ନାଚୁଥିଲେ ସିଏ କ'ଣ କରୁଥିଲେ, ସିଏ ତାଙ୍କ ସହିତ ତାଳ ଦେଇ ନାଚୁଥିଲେ। ଇଏ ପଚାରିଛି ଏଇ ଯୋଉ ଡାଲଖାଇ ଡ୍ୟାନ୍ସଟା କୋଉମାନେ ପରଫର୍ମ କରନ୍ତି, କୋଉମାନେ ଏହାକୁ ନାଚନ୍ତି? ୟଙ୍ଗ ଓମେନ୍ ନା ଓଲ୍ଡ ଓମେନ୍ ନା ୟଙ୍ଗ ବଏଜ୍ ନା ଓଲ୍ଡ ବଏଜ୍? କିଏ ନା ୟଙ୍ଗ ଓମେନ୍। ବାକି ଏଇଠି ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଆସିବ, ଏଇ ଯୋଉ ଡାଲଖାଇ ନୃତ୍ୟ ଅଛି ଇଏ କାହାର? ଇଷ୍ଟର୍ନ ଓଡ଼ିଶା ନା ୱେଷ୍ଟର୍ନ ଓଡ଼ିଶା ନା ସଦର୍ନ ଓଡ଼ିଶା ନା ନର୍ଦର୍ନ ଓଡ଼ିଶା, କାହାର ପ୍ରସିଦ୍ଧ ଡ୍ୟାନ୍ସର? ଆପଣ କହିବେ କ'ଣ ନା ୱେଷ୍ଟର୍ନ ଓଡ଼ିଶା, ମାନେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଡାଲଖାଇ ମଧ୍ୟ କହିବେ ଆପଣ ଡାଲଖାଇ, ଯୋଉଟାକି G20 summit ହେଇଥିଲା। ଏଇଥିରେ ଆସିକି କ'ଣ କରିଥିଲେ ନା ଆସିକି ଆପଣଙ୍କର IMF ର ନିର୍ଦ୍ଦେଶିକା ମଧ୍ୟ ନାଚିଥିଲେ। ଆଉ ଯୋଉ ଡାଲଖାଇ ପରଫର୍ମାନ୍ସ କିଏ କରନ୍ତି ନା ୟଙ୍ଗ ଓମେନ୍, ମାନେ ଯୁବ, ମାନେ କମ ବୟସର ଝିଅମାନେ ଏହାକୁ କ'ଣ କରନ୍ତି ନା ପରଫର୍ମ କରନ୍ତି, ମାନେ କ'ଣ ପ୍ରଦର୍ଶିତ କରନ୍ତି। ପିଲାମାନେ, ଏଇ ଯୋଉ କରେଣ୍ଟ ଆଫେୟାର ସହିତ ରିଲେଟେଡ୍ କରି କୋଶ୍ଚିନ୍ ଆପଣଙ୍କୁ ଆଣୁଛି, ଆପଣଙ୍କୁ ଭଲ ଲାଗୁଛି ଯଦି ଏସ୍ ମାରନ୍ତୁ। ଏଇ ଟାଇପର କୋଶ୍ଚିନ୍ ଆମେ ଆଣି ଆଣି ଚାଲିବା। ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି କମେଣ୍ଟରେ ସିଓର ଦିଅନ୍ତୁ ଯେ କ୍ଲାସଟା ଆପଣଙ୍କୁ କେମିତି ଲାଗୁଛି। ନେକ୍ସଟ କ'ଣ, ଆଉ ତିନୋଟି କୋଶ୍ଚିନ୍ ନେକ୍ସଟ ଦେଖିଦେବା। କ'ଣ ଦେଇଛି ନା ଚଇତି ଘୋଡ଼ା ନାଚ। ଏଇ ଯୋଉ ଚଇତି ଘୋଡ଼ା ନାଚ widely popularly dance from coastal Odisha mostly observe by, କେଉଁମାନେ ଆକୁ ମୋଷ୍ଟଲି ଅବଜର୍ଭ କରନ୍ତି? କେଉଁମାନେ ନା କୈବର୍ତ୍ତ, ମାନେ କୈବର୍ତ୍ତ ମାନେ ଘୋଡ଼ା ନାଚ। ଆପଣ ଜାଣିଥିବେ ଆଗ କାଳେ କ'ଣ ହଉଥିଲା, ଯାହାର ଷୋଳ ପାଲା ହଉଥିଲା ବା ଯେକୌଣସି ପୂର୍ବ ହଉଥିଲା, ଆମର କ'ଣ ହଉଥିଲା ଘୋଡ଼ା ନାଚ ହଉଥିଲା। ଏଇ ଯୋଉ ଘୋଡ଼ା ନାଚକୁ କେଉଁ ମାନେ ଏଇଟା କ'ଣ ହଉଛି ନା କୋଷ୍ଟାଲ ଓଡ଼ିଶା, ଏଇ ଯୋଉ ଆମର ଅଛି କୋଷ୍ଟାଲ ଓଡ଼ିଶା ଲୋକମାନେ ପରଫର୍ମ କରିଥିଲେ। ଆକୁ କେଉଁମାନେ କରିଥିଲେ? ବ୍ରାହ୍ମଣ ନା ଖଣ୍ଡାୟତ ନା କୈବର୍ତ୍ତ ନା ଧୋବା? ଆକୁ କେଉଁମାନେ କରିଥିଲେ? ଆପଣ କହିବେ କୈବର୍ତ୍ତ ମାନେ ପରଫର୍ମ କରିଥିଲେ। କୋଉମାନେ ନା କୈବର୍ତ୍ତ ମାନେ କରିଥିଲେ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି which of the following Place has rename important center of dance from Eastern India? ଇଏ ଦେଇଛି, ଏଇ ଯୋଉ ଇଷ୍ଟର୍ନ ଇଣ୍ଡିଆ ଦେଇଛି, ମାନେ ଇଣ୍ଡିଆରେ ଯେଟା ଓଡ଼ିଶା ଦେଇନି, ଦେଇଛି ଇଷ୍ଟର୍ନ ଓଡ଼ିଶାରେ ଗୋଟେ, ଇଣ୍ଡିଆରେ ଗୋଟେ ଅଛି famous. Which following place have rename important center କହୁଛି କିଏ? ଆପଣ କହିବେ ମୟୂରଭଞ୍ଜର ଓଡ଼ିଶୀ ନା ସରିକିଲା ଝାଡ଼ଖଣ୍ଡ ନା ପୁରୀଲା? ଆର ଆନ୍ସର କ'ଣ ହେଲା ନା ଅଲ୍ ଅଫ୍ the. ଯିଏ ଦେଖିବେ ଏଇ ଯୋଉ ଇଷ୍ଟର୍ନ, ସରି, ଇଷ୍ଟର୍ନ ନା ୱେଷ୍ଟର୍ନ, ହଁ, ଇଷ୍ଟର୍ନ ଇଣ୍ଡିଆ ଦେଇଛି। ଯଦି ଖାଲି ପଚାରିଥାନ୍ତା ଓଡ଼ିଶାରେ କୋଉଟା ଅଛି, ଆପଣ କହିଥାନ୍ତେ ମୟୂରଭଞ୍ଜରେ ଗୋଟିଏ ଅଛି। ଆପଣ କ'ଣ କହିଥାନ୍ତେ ନା dance, famous dance from Eastern India ହେଇଛି, ମାନେ ଏଇଟା ହବ ଅଲ୍ ଅଫ୍ these ଆଉ ସବୁତିକ ଆଉ ଫେମସ୍ ଅଛି। ଆଉ ନେକ୍ସଟ କ'ଣ ଦେଇଛି ଦେଖିଦେବା। Guru Maguni Das is associated which of following dance perform Odisha? ଏ ଦେଇଛି ଗୁରୁ ମାଗୁଣି ଦାସ ଯୋଉ ଥିଲେ, ଇଏ ଓଡ଼ିଶାର କେଉଁ ଡ୍ୟାନ୍ସ ସହିତ ଆସୋସିଏଟେଡ୍ ଥିଲେ? କୋଉ ସହିତ? ଆପଣ କହିବେ ଗୋଟିପୁଅ ସହିତ। କମ୍ପ୍ଲିଟ୍ ହେଇଗଲା ପୁରା ଆଜିର କୋଶ୍ଚିନ୍ ହେଲା। ଏଇ ଯୋଉ କୋଶ୍ଚିନ୍ଟା ଟିକେ ପିଲାମାନେ ମୁଁ ଡାଉଟ୍ରେ ରହିଲି, ଆପଣ ଟିକେ କ୍ଲାରିଫାଇ କରିପାରିଲିନି। ତଥାପି କାଲି ଏଇଟା ମୁଁ ଭାବୁଛି ବୋଧେ ପ୍ରିଣ୍ଟିଂ କ'ଣ ଭୁଲ ଅଛି କି ଟାଇପିଂ ଭୁଲ ଅଛି, କାଲି ଏଇଟା ମୁଁ ଆଉଥରେ କରିଦେବି, ନେକ୍ସଟ କ୍ଲାସ୍ରେ ଆପଣ ଜଣେଇଦେବି। ଏହା ପୂର୍ବରୁ ପିଲାମାନେ କହୁଛି, କ୍ଲାସ୍ଟି ଯଦି ଭଲ ଲାଗିଲା ସିଓର ଆପଣ କୁହନ୍ତୁ ନା ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ମାରାଥନ୍ କ୍ଲାସ୍ ମାନେ ଯଦି ଦେଖିନାହାନ୍ତି, ଆପଣ ଯାଇ ମାରାଥନ୍ କ୍ଲାସ୍ ଦେଖନ୍ତୁ। ଆଉ କେଉଁ ଟାଇପ୍ର ମାରାଥନ୍ ଦରକାର, ଆପଣ କଣ କରନ୍ତୁ ନା କମେଣ୍ଟରେ ମୋତେ ସଜେସନ୍ ଦରକାନ୍ତୁ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଫର୍ ଡେଲି କୁଇଜ୍ ପାଇଁ। ଆଉ କ୍ଲାସ୍ଟି ପିଲାମାନେ ଯେମିତି ଲାଗୁଛି, ଆପଣ ମୋତେ କମେଣ୍ଟରେ ଜଣାଇପାରିବେ। Thank you, thanks for watching.